24 ନିର୍ବାଚନ ପାଇଁ କସରତ, ଭୋଟ ଜିତିବାକୁ ଆରମ୍ଭ ହେଲା ଗ୍ରାଉଣ୍ଡ ୱାର୍କ। ବିଜେଡିର ପ୍ରଶିକ୍ଷଣ ବନାମ ବିଜେପିର ୱାର ରୁମ୍। 24 ମହାସମର ଲାଗି ହାତରେ ମାତ୍ର କିଛି ମାସର ସମୟ। ତେଣୁ ଗ୍ରାଉଣ୍ଡ ୱାର୍କ ପ୍ରସ୍ତୁତିରେ ବ୍ୟସ୍ତ ବିଜେପି, ବିଜେଡି ଓ କଂଗ୍ରେସ୍। ଶଙ୍ଖ ଭବନରେ ଆରମ୍ଭ ହୋଇଛି ବିଜେଡିର ମେଗା ଟ୍ରେନିଂ କାର୍ଯ୍ୟକ୍ରମ, ଯାହା 39 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ଚାରୋଟି ନିର୍ବାଚନ ମଣ୍ଡଳୀର ୱାର୍ଡ ଓ ପଞ୍ଚାୟତ ସ୍ତରର ନେତାଙ୍କୁ ଦିଆଯିବ ଟ୍ରେନିଂ। ପ୍ରତି ନିର୍ବାଚନ ମଣ୍ଡଳୀରୁ 200 ଲେଖାଏଁ ଯୋଦ୍ଧା ପ୍ରସ୍ତୁତ କରୁଛି ଦଳ। ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ପାଇଁ ଆରମ୍ଭ ହୋଇଛି ବିଜେଡିର ତାଲିମ ଶିବିର। ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନ ପାଇଁ ଆରମ୍ଭ କରିଦେଇଛି ଜୋରଦାର ପ୍ରସ୍ତୁତି। ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ଦଳ। ବିଜେପିର ବଡ଼ ମାଧ୍ୟମ ହେଉଛି ମୋବାଇଲ ଫୋନ୍। ଦେଶରେ ବିଜେପି 250ଟି କଲ୍ ସେଣ୍ଟର ପ୍ରତିଷ୍ଠା କରିବ। ପ୍ରତି ଦୁଇଟି ଲୋକସଭା ଆସନରେ ଗୋଟିଏ କଲ୍ ସେଣ୍ଟର ରହିବ। କଲ୍ ସେଣ୍ଟରର ଦ୍ୱିତୀୟ ଟିମ୍ ବିରୋଧୀଙ୍କୁ ମୁକାବିଲା କରିବେ। ରାଜ୍ୟ ସ୍ତରରେ ଦୁଇଟି ୱାର ରୁମ୍ ଖୋଲିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଶଙ୍ଖ ଭବନରେ ବିଜେଡିର ପ୍ରଶିକ୍ଷଣ ଶିବିର। ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କୁ ବରିଷ୍ଠ ନେତା ଦେଇଛନ୍ତି ଗୁରୁମନ୍ତ୍ର। ଗୋଟିଏ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 37 ଦିନ ଧରି ନେତା ଓ କର୍ମୀଙ୍କୁ ତାଲିମ ଦେବେ ବରିଷ୍ଠ ନେତା। 147 ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ ଚାରିଜଣ ସକ୍ରିୟ କର୍ମୀଙ୍କୁ ଦିଆଯିବ ତାଲିମ। ଚାରୋଟି ପର୍ଯ୍ୟାୟରେ 800 କର୍ମୀ ତାଲିମ ନେବେ। 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର ଭାବେ ସାମିଲ କରାଯିବ। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ତୃଣମୂଳ ସ୍ତରର ନେତାଙ୍କୁ ପ୍ରଶିକ୍ଷଣ ଦେଉଛି ବରିଷ୍ଠ ନେତା। ତେବେ 2024 ନିର୍ବାଚନକୁ ଆଉ କିଛି ଦିନ ବାକି ଅଛି, କିନ୍ତୁ ବିଭିନ୍ନ ଦଳର ରଣନୀତିକୁ ଭୋଟର କେତେ ପସନ୍ଦ କରିଛନ୍ତି ତାହା ରେଜଲ୍ଟ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।